ଭଦ୍ରକ ଜିଲ୍ଲାରେ ମୋଷ୍ଟ ଅଫ୍ the offices ଚାହୁଁଛନ୍ତି ଯେ ଆର୍ଟିଆଇକୁ ଆମେ କଭର ଦେଇଦେବା। ୟାର ଗୋଟେ ସାମ୍ବାଦିକ ହିସାବରେ ୟାର ଗୋଟେ ତଦନ୍ତ କରିବା ପାଇଁ ମୁଁ କ'ଣ କଲି, 25ଟି ଅଫିସକି ଆର୍ଟିଆଇ ପକେଇଲି, ଅନଲାଇନ୍ ମୋଡ଼ରେ ପକେଇଲି ଏବଂ 25ଟି ଅଫିସରୁ 16ଟି ଅଫିସ ଆର୍ଟିଆଇ ଆପ୍ଲିକେସନ୍ ଆକ୍ସେପ୍ଟ କଲେ। ଯେଉଁ ଷ୍ଟାଚୁଟରୀ ପିରିୟଡ଼ ଅଛି ଗୋଟେ ମାସ, ତା ଭିତରେ କୌଣସି କରେସ୍ପଣ୍ଡେନ୍ସ ସେମାନେ ମୋ ସହିତ କଲେ ନାହିଁ। ତାପରେ ସେଇ ସବୁ କାର୍ଯ୍ୟାଳୟର ଯିଏ ମୁଖ୍ୟ ଅଛନ୍ତି, ଯେଉଁମାନଙ୍କୁ ଫାଷ୍ଟ ଅପିଲେଟ୍ ଅଥରିଟି ଭାବେ ନିଯୁକ୍ତି ଦିଆଯାଇଛି ଆଇନରେ, ସେମାନଙ୍କ ପାଖରେ ଫାଷ୍ଟ ଅପିଲ ବି ଦାଖଲ କଲି ଷ୍ଟାଚୁଟରୀ ପିରିୟଡ଼ ପରେ ସରିଗଲା ପରେ ଗୋଟେ ମାସ। ଏବଂ ସେମାନେ ଏ ଆପ୍ଲିକେସନ୍ ପାଇବା ପରେ କୌଣସି ରେସ୍ପନ୍ସ ନେଲେ ନାହିଁ ହିୟରିଂ କରିବା ପାଇଁ। ନା ମୋତେ ଚିଠି କଲେ, ନା ପିଆଇଙ୍କୁ କିଛି କହିଲେ ସୂଚନା ଦେବା ପାଇଁ, କିଛି ଶୁଣିଲେ। ଏ ବାବଦରେ ପ୍ରତ୍ୟେକ ଅଫିସକି ମୁଁ ଗଲି ଏବଂ ସେମାନଙ୍କୁ ଯୋଗାଯୋଗ କଲି ଯେ ଆଜ୍ଞା, ମୁଁ ଆର୍ଟିଆଇ ଆପ୍ଲିକେସନ୍ ପକାଇଥିଲି, ମୋର ଏଇ ଇନଫର୍ମେସନ୍ ଦରକାର, ଆପଣ ମୋତେ କାହିଁକି ଦେଉନାହାନ୍ତି? କିଛି ଅଫିସ୍ ପୁଣି ମୋତେ ଅଫଲାଇନ୍ ମାଗିଲେ ଗୋଟେ ଗୋଟେ କପି, ଯେତେବେଳେ କି ଆଇନରେ କୁହାହେଇଛି ଅଫଲାଇନ୍ କପିର କୌଣସି ଆବଶ୍ୟକତା ନାହିଁ, ଅନଲାଇନ୍ କପି ପଠାଇଦେଲା ପରେ ଆପଣ ଫିଜିକାଲ୍ କପି ଦେବାର ଆବଶ୍ୟକତା ନାହିଁ। କିନ୍ତୁ ସେମାନଙ୍କୁ ପୁଣି ଫିଜିକାଲ୍ କପି ଦେବାକୁ ପଡ଼ିଲା ଏବଂ ଦେବା ପରେ ବି ସେମାନେ ତଥ୍ୟ ଦେଲେନି କି ହିୟରିଂ କଲେନି। ଏ ବାବଦରେ ମୁଁ କମ୍ପ୍ଲେଣ୍ଟ କେସ୍ ଅଲରେଡ଼ି ଫାଇଲ୍ କରିଛି। କିନ୍ତୁ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କଲା ପରେ ଜଣେ ସଚେତନ ନାଗରିକ ହିସାବରେ ମୋର ଦାୟିତ୍ୱ ଥିଲା ଯେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ଯେ କାହିଁକି ଭଦ୍ରକ ଜିଲ୍ଲାରେ ଆର୍ଟିଆଇକୁ ଏତେ ଅଣଦେଖା କରାଯାଉଛି, କାହିଁକି ସାଧାରଣ ନାଗରିକକୁ ସୂଚନା ଦେବା ପାଇଁ କୌଣସି ଅଧିକାରୀ ଚାହୁଁନାହାନ୍ତି। ତେଣୁ ଜିଲ୍ଲାପାଳଙ୍କୁ ଏ ବାବଦରେ ମୁଁ ଆଜି ଗୋଟେ ଗ୍ରିଭାନ୍ସ ପିଟିସନ୍ ଦେଲି ଯେ ଯେଉଁ ଯେଉଁ 16ଟି ଅଫିସ୍, ଇଏ ଭିତରେ କିଏ କିଏ ଅଛନ୍ତି, ଇରିଗେସନ୍ ଅଛି, RWSS ଅଛି, ରୁରାଲ୍ ଡେଭଲପମେଣ୍ଟ ଅଛି, ମାନେ ଯେଉଁ ଯେଉଁ କାର୍ଯ୍ୟାଳୟରେ ପ୍ରତି ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ଆଉ ଏଇ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠାରେ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ମଧ୍ୟ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେବି, RD 1, ତାଙ୍କୁ ଗୋଟେ ତଥ୍ୟ ମାଗିଲି। ଏଇ ଆପ୍ଲିକେସନ୍ ଭିତରେ ବି ତାଙ୍କର ଗୋଟେ ଆପ୍ଲିକେସନ୍ ଥିଲା। ସେମାନେ ମୋତେ ତଥ୍ୟ ଦେବା ପାଇଁ ମାଗିଲେ ଯେତିକି ଟଙ୍କା, 482 ସମଥିଙ୍ଗ ଏତିକି ଟଙ୍କା ମାଗିଲେ। ମୁଁ ସେମାନଙ୍କୁ ଟଙ୍କା ଡିପୋଜିଟ୍ କଲି, କିନ୍ତୁ ଯେତିକି ଟଙ୍କା ସେମାନେ ଡିପୋଜିଟ୍ ମାଗିଲେ ସେତିକି ପରିମାଣରେ କାଗଜ ଦେଲେ ନାହିଁ। ତେଣୁ ଅନରିଜନେବଲ୍ ଫି ଡିମାଣ୍ଡ କଲେ ବୋଲି ବି କମ୍ପ୍ଲେନ୍ ଗୋଟେ ଫାଷ୍ଟ ଅପିଲ କଲି ଏବଂ ଫାଷ୍ଟ ଅପିଲ ହିୟରିଂ ପୂର୍ବରୁ ମୁଁ ମୋର ପକ୍ଷ ବି ରଖିଲି। କିନ୍ତୁ ଯିଏ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମୋ ସହିତ ଫୋନ୍ରେ କଥା ହେଲେ ଏବଂ ମୋର ଯେଉଁ ପିଟିସନଟି ପାଇସାରିଲା ପରେ ଆଉ ହିୟରିଂ ର ଅର୍ଡ଼ରଟାକୁ ମୋତେ ଆଉ ଦେଲେ ନାହିଁ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଆର୍ଟିଆଇ ଉପରେ ସ୍ଥିତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଥିପାଇଁ ଆଜି ମୁଁ ଗ୍ରିଭାନ୍ସ ଦାଖଲ କଲି, ଏଇଥିପାଇଁ ଯେ ସେକ୍ସନ୍ 4(1)(b)ରେ 17 ପ୍ରକାର ଇନଫର୍ମେସନ୍ ପ୍ରତ୍ୟେକ କାର୍ଯ୍ୟାଳୟର ଜନସୂଚନା ଅଧିକାରୀମାନେ ତାଙ୍କ ଟେବୁଲ ଉପରେ ରଖିବେ ଅଫଲାଇନରେ ଏବଂ ଆର୍ଟିଆଇର ଯେଉଁ CM, central monitoring mechanism ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ସେସବୁ ତଥ୍ୟକୁ ଅପଡେଟ୍ କରିବା କଥା। ଏ ଅପଡେଟ୍ ଜିଲ୍ଲାରେ କେହି ପ୍ରାୟତଃ କରୁନାହାନ୍ତି ଏବଂ ନୋଡାଲ ଅଫିସରଙ୍କୁ ଏ ବାବଦରେ ଯୋଗାଯୋଗ ବି ବହୁ ପୂର୍ବରୁ କରିଥିଲି। ସିଏ ତାଙ୍କର ଅସହାୟତା କହିଲେ ଯେ ମୁଁ ଗୋଟେ ରେଭିନ୍ୟୁ ଅଫିସର ଏବଂ ନୋଡାଲ ଅଫିସର ହେଇଥିଲେ ବି ମୁଁ ପିଡିଙ୍କି କହିପାରିବିନି, ମୁଁ ଏସ୍ପିଙ୍କି କହିପାରିବିନି, ଏ ପ୍ରକାର ସେ ଷ୍ଟେଟମେଣ୍ଟ ବି ଦେଲେ। ତେଣୁ ଇଏ ଯେଉଁ ଗୋଟେ ଚକ୍ରାନ୍ତ ଚାଲିଛି ଆର୍ଟିଆଇଟାକୁ କଭର ଦେଇଦେବା ପାଇଁ, ତାକୁ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରାଇଲି ଏବଂ ଜିଲ୍ଲାପାଳ ଏ ବାବଦରେ ଡିସ୍କସନ୍ କରିବା ପାଇଁ ମୋତେ 2 ଦିନର ଗୋଟେ ଆଲୋଚନା ପାଇଁ ଡାକିଛନ୍ତି। ଏବଂ ଉଷା ତରଫରୁ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଭଦ୍ରକ ଜିଲ୍ଲା ଶାଖା ଯେଉଁ ଅଛି ଏବଂ ଶାଖାରୁ ଆମର କିଛି କାର୍ଯ୍ୟକର୍ତ୍ତା ଆମେ ଯିବୁ ଏବଂ ଆଲୋଚନା କରିବୁ। ଆଉ ସବୁଠୁ ବଡ଼ କଥା, ଆଇନ ରକ୍ଷା କରୁଥିବା ସଂସ୍ଥା ପୋଲିସ ଡିପାର୍ଟମେଣ୍ଟ ଯେଉଁଟା କହୁଛନ୍ତି, ସେ ଡିପାର୍ଟମେଣ୍ଟକୁ ଆମର ଭଦ୍ରକ ଜିଲ୍ଲାରେ ଯେଉଁ 20ଟି ଥାନାରୁ ଗୋଟିଏ ଥାନା ତ ବିଦ୍ୟୁତ ବିଭାଗର ଏଟା ବନ୍ଦ ଅଛି, କିଛି ହେଉନି ସେଠି। ଏବଂ ବାକି ଯେଉଁ 19ଟି ଥାନା, 19ଟି ଥାନାକୁ ଏଇ ପ୍ରୋଆକ୍ଟିଭ ଡିସକ୍ଲୋଜର, ସ୍ୱତଃପ୍ରବୃତ୍ତ ଯେଉଁ ଇନଫର୍ମେସନ୍ ଦେବା କଥା, ତାଙ୍କୁ ବି ଆପ୍ଲିକେସନ୍ କରିଥିଲି। ଏବଂ ଯେତେବେଳେ ସେମାନେ ନଦେଲେ, ସେଥିରୁ ଗୋଟେ ଦୁଇଟି ଥାନା ଦେଲେ, କିଛି ମାନେ ଅଧା ଇନଫର୍ମେସନ୍ ଦେଲେ, ଆଉ କିଛି କହିଲେ ସେ ଇନଫର୍ମେସନ୍ ନାହିଁ। ଏ ବାବଦରେ ଏସ୍ପିଙ୍କ ପାଖରେ ମଧ୍ୟ ଫାଷ୍ଟ ଅପିଲ କରିଥିଲି ଏବଂ ଫାଷ୍ଟ ଅପିଲ ଯେଉଁ ଫାଷ୍ଟ ଅପିଲ ଅଥରିଟି ଯିଏ ସୁପରିଟେଣ୍ଡେଣ୍ଟ ପୋଲିସ ଯିଏ ଅଛନ୍ତି, ଏସ୍ପି ଅଛନ୍ତି, ସିଏ ଏ ବାବଦରେ ଗୋଟେ ଅର୍ଡ଼ର ବି କଲେ, ଗୋଟେ ପେଜ୍ର ଗୋଟେ ଲମ୍ବା ଅର୍ଡ଼ର କଲେ ଏବଂ ସମସ୍ତଙ୍କୁ ଅର୍ଡ଼ର କଲେ ଯେ ସବୁ ଆଇଆଇସି ମାନେ ଏ ତଥ୍ୟକୁ ଅପଡେଟ୍ କରିକି ରମେଶ ମଲ୍ଲିକ ଜଣାନ୍ତୁ। ଏ ଘଟଣାକୁ 2 ମାସ ବିତିଥିଲେ ବି, 3 ମାସ ବିତିଥିଲେ ବି କୌଣସି ଆକ୍ସନ୍ ନେଲେ ନାହିଁ, କୌଣସି କମ୍ୟୁନିକେସନ୍ କଲେ ନାହିଁ କୌଣସି ଆଇଆଇସି ମାନେ। ଏବଂ ରିସେଣ୍ଟଲି ଆଗରପଡ଼ା ଥାନାକୁ ମୁଁ ଗୋଟେ ଆର୍ଟିଆଇ ପକାଇଥିଲି ଯେ ଯେଉଁ ହ୍ୟାଙ୍ଗିଂ ଲିଷ୍ଟ ଅଛି, ଆପଣଙ୍କର ଥାନା ଅଞ୍ଚଳରେ କିଏ କିଏ ଅପରାଧୀ ସବୁ ଅଛନ୍ତି ତାଙ୍କର ଗୋଟେ ତାଲିକା, କିଏ କ'ଣ କ'ଣ ସବୁ ପ୍ଲେସେସ୍ ଅଛି, ସରକାରୀ ସମ୍ପତ୍ତି କ'ଣ କେମିତି ସୁରକ୍ଷା ଦେଉଛନ୍ତି, ଏ ସବୁ ବାବଦରେ ଗୋଟେ ତଥ୍ୟ ଥାନା ରହିବା କଥା। ଅନେକ ଥାନାରେ ମୁଁ ବୁଲିକି ଦେଖିଲି, ସେ ତଥ୍ୟ ପ୍ରପର ଢଙ୍ଗରେ ନାହିଁ। ତେଣୁ ସେଇଟାକୁ ମୁଁ ମାଗିଥିଲି।
ସେଟା ଯେଉଁଟା ପୋଲିସ ମାନୁଆଲ ରୁଲ୍ 76Aରେ 1ରୁ 13 ଯେଉଁ ପଏଣ୍ଟ ଅଛି, ସେଗୁଡ଼ାକ ମୁଁ ପାଇବା ପାଇଁ ଯେ ସାର୍ ଗୋଟେ ଗୋଟେ କପି ମୋତେ ଦିଅନ୍ତୁ। ଆଗରପଡ଼ା ଥାନା ଆଜି 28 ଦିନ ହେଇଗଲା, ଏ ବାବଦର କୌଣସି କରେସ୍ପଣ୍ଡେନ୍ସ ମୋ ସହିତ କଲେନି। ସ୍ପେସିଫିକାଲି ଏସ୍ପିଙ୍କୁ ମୁଁ ଏଇ ଅଭିଯୋଗଟା ଦେଲି ଯେ କାହିଁକି ଆଗରପଡ଼ା ଥାନା ଆଇଆଇସି ଯେଉଁ ଆରଟିଆଇକୁ ଏତେ ଅଣଦେଖା କରୁଛନ୍ତି, କାହିଁକି ରେସ୍ପନ୍ସିଭ୍ ହେଉନାହାନ୍ତି? ତେଣୁ ଏସ୍ପିଙ୍କୁ ଦେଲା ପରେ ଏସ୍ପି ମୋତେ କହିଲେ ଯେ ଏଇଟା ଅଫିସକି ଆସନ୍ତୁ, ଆଲୋଚନା କରିବା। କିନ୍ତୁ ଗ୍ରିଭାନ୍ସରେ ଖାଲି ଗୋଟେ ରିସିପ୍ଟ ନୋଟ୍ ଦେଲେ, ବାକି ଆଲୋଚନା ପାଇଁ ସେ ଡାକିଲେ। ତେଣୁ ଏ ବାବଦରେ ଆମେ ମଧ୍ୟ ଉଷା ତରଫରୁ, ଭଦ୍ରକ ଶାଖା ତରଫରୁ ଆମେ ଆଲୋଚନା ପାଇଁ ଯିବୁ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ। ଯଦି ସ୍ୱତଃପ୍ରବୃତ୍ତ ଭାବେ ଯେଉଁ ସୂଚନା ଗୁଡ଼ିକ ଜିଲ୍ଲାବାସୀ ପାଇଁ ଉପଲବ୍ଧ କରିବା କଥା ଯଦି ପ୍ରଶାସନ ନ କରେ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ, ମୁଁ ବି ଲେଖିଥିଲି କଲେକ୍ଟରଙ୍କୁ, ଯେଉଁ ଗ୍ରିଭେନ୍ସ ପିଟିସନଟା ଆଜି ଦେଇଥିଲି, ସେଥିରେ 4 ତାରିଖ 5 ତାରିଖ ଧାରଣାରେ ବସିବା ପାଇଁ କହିଲି ଏବଂ ଲେଖିଯିବି ଏବଂ କହିଲି ବି। କିନ୍ତୁ ଆଲୋଚନା ପାଇଁ ଯେହେତୁ ଡାକିଛନ୍ତି, ତେଣୁ ଆଲୋଚନା ପରେ ଏ ବାବଦରେ ଧାରଣା ସମ୍ବନ୍ଧରେ ନିଷ୍ପତ୍ତି ନେବୁ। ଏବଂ ଯଦି ଏସ୍ପି ମହୋଦୟ ଯଦି ସବୁ ଥାନାକୁ ଏ ବାବଦରେ ସେ ଆଇନ ରକ୍ଷା କରୁଛନ୍ତି, ଆରଟିଆଇ ଭଳି ବ୍ୟାପକ ବ୍ୟବହାର ହେଉଥିବା ଆଇନର ଯଦି ପାଳନ ନ କରିବ ପୋଲିସ ବିଭାଗ, ତାହେଲେ ଆଉ କେଉଁ ବିଭାଗ କଥା କ'ଣ କହିବା? ତେଣୁ ଏ ଦୁଇଟି କାର୍ଯ୍ୟାଳୟକୁ ମୁଁ ଦୁଇଟା ବରିଷ୍ଠ ଅଧିକାରୀଙ୍କୁ ମୁଁ ଯୋଗାଯୋଗ କରିଛି। ଏ ଆଲୋଚନା ଯଦି ସଫଳ ନ ହୁଏ, ତେବେ ମୋ ତରଫରୁ ମୁଁ ଧାରଣାରେ ବସିବି। ଏବଂ ଯେହେତୁ ମୁଁ ଗୋଟେ ଉଷା ଓଡ଼ିଶାର ସୂଚନା ଅଧିକାର ଅଭିଯାନର ସଦସ୍ୟ ଅଛି ଏବଂ ମୋର ଯେଉଁ ଜିଲ୍ଲା କମିଟି ଅଛି ବା ଜିଲ୍ଲାରେ ଯେଉଁ ସଭାପତି ଅଛନ୍ତି, ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ମୋ ସହିତ ସହଯୋଗ କରିବେ ବୋଲି ମୋର ଆଶା। ଏବଂ ଆମେ ସମସ୍ତେ ଏ ବାବଦରେ ଧାରଣା କରିବୁ ଏବଂ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟାଳୟ ଭଦ୍ରକବାସୀଙ୍କୁ ତାଙ୍କର ଯେଉଁ ହକ୍, ସୂଚନା ପାଇବାର ଯେଉଁ ହକ୍, ତାକୁ କେମିତି ସୁନିଶ୍ଚିତ କରିବୁ, ତା ଦିଗରେ ଆମେ ନିଶ୍ଚିତ କାର୍ଯ୍ୟ କରିବା ଆଗକୁ।